ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ କେତେ ବର୍ଷ ପାଇଁ ବନବାସ ରହିବାକୁ ପଡ଼ିଥିଲା? ଅପସନ୍ ଏ 14 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 10 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ରହିବାକୁ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଶ୍ରୀରାମଙ୍କର ଫଟୋ ଲାଗିଥାଏ? Option A Netherland, option B Russia, option C Bharat, option D America. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ନେଦରଲାଣ୍ଡ ଦେଶରେ ଭଗବାନ ଶ୍ରୀରାମଙ୍କର ଫଟୋ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। ଭାରତର ସବୁଠାରୁ ଗରିବ ରାଜ୍ୟ ନାମ କ'ଣ? Option A Maharashtra, option B Assam, option C Odisha, option D Bihar. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସବୁଠାରୁ କମ୍ ଅଟନ୍ତି? Option A Sikkim, option B Uttar Pradesh, option C Odisha, option D Bihar. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଭାରତର ସିକିମ ରାଜ୍ୟରେ ଜନସଂଖ୍ୟା ସବୁଠାରୁ କମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। କେଉଁ ପଶୁ ସବୁଠାରୁ ଅଧିକ ଅଳସୁଆ ଅଟେ? ଅପସନ୍ ଏ ମେଣ୍ଢା, ଅପସନ୍ ସି ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ସିଂହ ସବୁଠାରୁ ଅଧିକ ଅଳସୁଆ ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ନଡ଼ିଆ, ଅପସନ୍ ସି ଆମ୍ବ, ଅପସନ୍ ଡି ପିଜୁଳି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବା ପାଇଁ ମିଳିଥାଏ? ଆଉ ଥରେ କହି ରଖୁଛି, ନୀଳ ରଙ୍ଗର ଗୋଲାପ ଫୁଲ ଦେଖିବା ପାଇଁ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଚୀନ, option B Bharat, option C America, option D Japan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଜାପାନରେ ନୀଳ ରଙ୍ଗର ଗୋଲାପ ଫୁଲ ଦେଖିବା ପାଇଁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଲଙ୍କା, ଅପସନ୍ ବି ମହୁ, ଅପସନ୍ ସି ଅରଖପତ୍ର, ଅପସନ୍ ଡି ବରଫ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅରଖପତ୍ର ଗରମ କରି ସେଙ୍କ ଲଗାଇଲେ ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। କେଉଁ ପକ୍ଷୀ ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇ ବସାରେ ଦେଇଥାଏ? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି କାଉ। ସୋ ଫ୍ରେଣ୍ଡ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଲେଖାଏଁ ସମୟ ଦିଆଯାଇଛି। ସେଥିମଧ୍ୟରୁ ଆପଣ ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଇଲି ପକ୍ଷୀ ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇ ବସାରେ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। କେଉଁ ଦେଶର ଲୋକ ରାବଣକୁ ପୂଜା କରିଥାନ୍ତି? Option A Japan, option B Bharat, option C Nepal, option D Sri Lanka. ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଲଙ୍କା ଦେଶରେ ଲୋକ ରାବଣକୁ ପୂଜା କରିଥାନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ଭାରତର କେଉଁ ରାଜ୍ୟ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? Option A Kerala, option B Uttar Pradesh, option C Goa, option D Odisha. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶରେ ସର୍ବାଧିକ ଆମ୍ବ ଉତ୍ପାଦନ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ଅଗଷ୍ଟ 15 ତାରିଖ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? Option A India gate, option B Rashtrapati Bhavan, option C Lal Qila, option D Taj Mahal. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। ମଣିଷ ଶରୀରରେ ହାଡ଼ କେତେ ବର୍ଷ ପରେ କମଜୋର ହୋଇଥାଏ? ଆଉ ଥରେ କହି ରଖୁଛି, ମଣିଷ ଶରୀରରେ ହାଡ଼ କେତେ ବର୍ଷ ପରେ କମଜୋର ହୋଇଥାଏ? ଅପସନ୍ ଏ 70 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 50 ବର୍ଷ। ତ ଫ୍ରେଣ୍ଡ, ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଇଛି। ଯଦି ଏହାର ଉତ୍ତର ସଠିକ୍ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମଣିଷର ବୟସ 40 ବର୍ଷ ହେଲା ପରେ ମଣିଷର ହାଡ଼ କମଜୋର ହୋଇଯାଇଥାଏ। ତ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି।
ଗର୍ଭାବସ୍ଥାରେ କେଉଁ ମାସରେ ପଇଡ଼ ପାଣି ପିଇବା ଉଚିତ ମନେ କରାଯାଏ? ଅପସନ୍ ଏ ପ୍ରଥମ ମାସ, ଅପସନ୍ ବି ଦ୍ୱିତୀୟ ମାସ, ଅପସନ୍ ସି ତୃତୀୟ ମାସ, ଅପସନ୍ ଡି ଚତୁର୍ଥ ମାସ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଗର୍ଭାବସ୍ଥାର ପ୍ରଥମ ମାସରେ ପଇଡ଼ ପାଣି ପିଇବା ଅନୁଚିତ ମନେ ଉଚିତ ମନେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। ମଣିଷ ମରିଯିବା ପରେ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 10 minute, option B 20 minute, option C 30 minute, option D 40 minute. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଣିଷ ମରିଯିବା ପରେ ମଣିଷର ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ସୂର୍ଯ୍ୟ ସର୍ବେ ପ୍ରଥମେ କେଉଁ ଦେଶରେ ଅସ୍ତ ହୋଇଥାଏ? ଆଉ ଥରେ କହି ରଖୁଛି, ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଅସ୍ତ ହୋଇଥାଏ? Option A Britain, option B Bharat, option C America, option D Japan. ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ସର୍ବପ୍ରଥମେ ବ୍ରିଟେନ ଦେଶରେ ସୂର୍ଯ୍ୟ ଅସ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇ ପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥାଏ ଯଦି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।